ମହିପାଳସ୍ଥିତ ଟେଲିକମ୍ ପଡ଼ିଆରେ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ଓ ଜିଲ୍ଲା ସଂସ୍କୃତି ବିଭାଗ ସହଯୋଗିତାରେ ଏକବିଂଶ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଉଦ୍‌ଘାଟିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ପ୍ରାକ୍ତନ ରାଜ୍ୟ ନିର୍ବାଚନ କମିଶନର ଡକ୍ଟର ସଞ୍ଜୀବ ଚନ୍ଦ୍ର ହୋତା ମେଳାର ଉଦ୍‌ଘାଟନ କରିଛନ୍ତି। ସଭାପତି ଅକ୍ଷୟ କୁମାର ପାଣିଙ୍କ ସଭାପତିତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ତପନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯେଉଁ ବହି ଖୋଜିଲେ ମିଳେ ନାହିଁ, ତାହା ପୁସ୍ତକ ମେଳାରେ ମିଳିଥାଏ ବୋଲି କହିଥିଲେ। ବିଶିଷ୍ଟ ପରିବେଶ ବିଜ୍ଞାନୀ ଓ ଲେଖକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମୁଖ୍ୟ ବକ୍ତା, ବିଶିଷ୍ଟ ବୈଜ୍ଞାନିକ ଓ କୁମ୍ଭୀର ବିଶେଷଜ୍ଞ ଡକ୍ଟର ସୁଧାକର କର ବିଶିଷ୍ଟ ଅତିଥି ଓ ପରିବେଶବିତ୍ ଓ ଶିକ୍ଷା ବିଶାରଦ ପ୍ରମୋଦ ବଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ପ୍ରାୟ 25 ବର୍ଷ ମୁଁ ଗପ କବିତା ଲେଖେ, ଇଂରାଜୀରେ ବେଶୀ ଲେଖେ, ଓଡ଼ିଆରୁ ଇଂରାଜୀକୁ ବେଶୀ ଅନୁବାଦ କରେ ମୁଁ ତା ଦେହରେ। ମୁଁ 25 ବର୍ଷ ହେଲା ବାହାରେ ରହୁଥିଲି, ଏବେ ଓଡ଼ିଶାକୁ ଫେରିଛି। ଏବେ ମୁଁ କିଟ୍ ୟୁନିଭର୍ସିଟିରେ ଅଛି ସେଇଠି। ଆଉ ଆଜି କେନ୍ଦ୍ରାପଡ଼ା ସହିତ ମୋର ବହୁତ ପୁରୁଣା ସମ୍ପର୍କ। ମୁଁ କେନ୍ଦ୍ରାପଡ଼ାରେ ଭୀମ ପୃଷ୍ଟିଙ୍କର ଦୁଇ ଦୁଇଟା ଉପନ୍ୟାସ ଉପରେ ମୁଁ କାମ କରୁଛି ଏଇଠି। ଏବେ ସେ ଶାରଳା ପୁରସ୍କାର ପାଇଥିଲେ, ଶାରଳା ପୁରସ୍କାର ତାଙ୍କର ଜମ୍ବୁଲୋକ ବହି ପାଇଁ, ତାକୁ ମୁଁ ଇଂରାଜୀରେ ଅନୁବାଦ କରିଛି। ତାପରେ ତା ପୂର୍ବରୁ ସମୁଦ୍ର ମଣିଷ ଉପରେ କାମ କରିଛି ମଧ୍ୟ। ତେଣୁ କେନ୍ଦ୍ରାପଡ଼ା ସାହିତ୍ୟ ସଂସ୍କୃତିର ଗୋଟେ ବଡ଼ କେନ୍ଦ୍ର, ଆସିକି ମୁଁ ବହୁତ ଖୁସି, ଆସିକି ଏଠୁ ଖୁସି। ଧନ୍ୟବାଦ। ଓଡ଼ିଶା ସାହିତ୍ୟରେ ପାଠକ ଏବଂ ଲେଖକ ଭିତରେ ବହୁତ ଗ୍ୟାପ୍ ହେଇଯାଇଛି। ତାକୁ ପୂରା କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଯେ ପୁସ୍ତକ ମେଳା। ଯଦି ପୁସ୍ତକ ମେଳା ବାରମ୍ବାର ସବୁ ଜିଲ୍ଲାରେ ହେବ, ଲୋକମାନେ ଆସିବେ, ବୁଲିବେ। 10 ଜଣ ଲୋକ ବୁଲିଲେ ତ 2 ଜଣ ଦେଖିବେ, ପଢ଼ିବେ।
ଏହି ଅବସରରେ ନିରଞ୍ଜନ ମେକାପ ଓ ସମ୍ବିତ ଶ୍ରୀଚନ୍ଦନଙ୍କ ସହଯୋଗରେ ଚଳିତ ବର୍ଷ ଅନୁଷ୍ଠାନର ମୁଖ୍ୟ ପତ୍ର କେନ୍ଦ୍ରାପଡ଼ା ପରିକ୍ରମା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କୁମ୍ଭୀର ବିଶେଷଜ୍ଞ ଡକ୍ଟର କରଙ୍କୁ କେମ୍ ପକ୍ଷରୁ ମୋମେଣ୍ଟମ୍ ଓ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଜାହିଦ ଖାଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପତ୍ରନବ ଜ୍ୟୋତି ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। କେମ୍ର ସଦସ୍ୟ ଶାନ୍ତନୁ ମଲ୍ଲିକ ଅତିଥିମାନଙ୍କୁ ସ୍ୱାଗତ ମହାନ୍ତି ଧନ୍ୟବାଦ କରିଥିବା ବେଳେ ବଂଶୀଧର ପ୍ରଦାନ କରିଥିଲେ।
କର, କୁମ୍ଭୀର ସ୍ପେଶାଲିଷ୍ଟ ଓ ବରିଷ୍ଠ ବୈଜ୍ଞାନିକ। ମୁଁ ଏ କର୍ମକର୍ତ୍ତା ଯେଥିରେ ସମସ୍ତେ ସଂଶ୍ଳିଷ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆୟୋଜନ ଖୁବ୍ ଭଲ ହେଇଛି ଆଉ ଆମର ଯେତିକି ଅଡ଼ିଏନ୍ସ ଅଛନ୍ତି, ଶ୍ରୋତୃବୃନ୍ଦ, ସେମାନଙ୍କ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ରିଏଲି ଏଇଭଳିଆ ଉତ୍ସବ ଆଉ ବୁକ୍ ଫେୟାର ର ଆୟୋଜନଟା ଖୁବ୍ ଭଲ ହେଇଛି, ଖୁବ୍ ଭଲ ହେଇଛି।
ଏହି ଅବସରରେ ବାବାଜୀ ଚରଣ ଉପାଧ୍ୟାୟଙ୍କ ଏକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗୋକୁଳଚନ୍ଦ୍ର ସଙ୍ଗୀତ କରିଥିଲେ। ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଦନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ, ଚିତ୍ରାଙ୍କନ ପ୍ରତିଯୋଗିତା ହିମାଂଶୁ ଦାସ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସଦସ୍ୟ ଧର୍ମଦର୍ଶୀ କର, ସଞ୍ଜୀବ ସାହୁ, ସରୋଜ ସାହୁ, ବିଜୟ ସାହୁ, ଭଞ୍ଜକିଶୋର ମହାରଣା ପରିଚାଳନା କରିଥିଲେ। ମୁଖ୍ୟ ଉପଦେଷ୍ଟା ଡକ୍ଟର ବିରଜା ରାଉତରାୟ ଓ ଔପନ୍ୟାସିକ ତଥା ପୂର୍ବତନ ସାହିତ୍ୟ ଏକାଡେମୀର ମହାନ୍ତି ଅନ୍ନପୂର୍ଣ୍ଣା ମହାନ୍ତି, କାଶୀନାଥ ରାଉତରାୟ, ସଭାପତି ଡକ୍ଟର ରାମଚନ୍ଦ୍ର ବେହେରା, ଲେଖିକା ଋତୁପର୍ଣ୍ଣା ଶୁଭ୍ରାଂଶୁ ଦାସ ପ୍ରମୁଖ ବହୁ ଲେଖକ ଲେଖିକାମାନେ ଉପସ୍ଥିତ ଥିଲେ। ଏହି ମେଳାକୁ ସଭ୍ୟ ତାରିଣୀ ଶିବଚରଣ ସାମଲ, ସମ୍ବିତ ଶ୍ରୀଚନ୍ଦନ, ଶାନ୍ତନୁ ମଲ୍ଲିକ, ପାଟଯୋଶୀ, ବଂଶୀଧର ମହାନ୍ତି, ହିମାଂଶୁ ଦାସ, ଉମାକାନ୍ତ ଜେନା, ଅମ୍ବିନ ସାହାଦତ୍ତ, ଲକ୍ଷ୍ମୀକାନ୍ତ ନାୟକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଟାଉନରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।